ରଙ୍ଗ ବେରଙ୍ଗର କୁକୁଡ଼ା, କିଏ ଗଛ ଡାଳ ଉପରେ ବସିଛି ତ କିଏ ପାହାଡ଼ ଉପରେ, ପୁଣି ଆଉ କିଏ ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି ଖେଳରେ ଖେଳରେ। ଏଇ ନିର୍ଜନ ପରିବେଶରେ ଶୁଣିବାକୁ ଭାରି ଭଲ ଲାଗୁଛି କୁକୁଡ଼ୁକୁ ଶବ୍ଦ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ମାଣିତ୍ରୀଠାରେ ଥିବା ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ମା ରାମଚଣ୍ଡୀଙ୍କ ପୀଠ, ଯେଉଁଠାକୁ ପ୍ରତିଦିନ ଆସିଥାନ୍ତି ଶହ ଶହ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ।
ଆଗରୁ ଆମେ ଏ ମା ରାମଚଣ୍ଡୀ ପୀଠକୁ ଆସିଛୁ, କିନ୍ତୁ ଏଠାର କୁକୁଡ଼ାମାନଙ୍କୁ ବହୁତ ଦେଖିବାକୁ ମିଳୁଥିଲା। ସେମାନେ ଏଇ ଜଙ୍ଗଲ, ଘନ ଜଙ୍ଗଲ ମଧ୍ୟରେ ଖେଳକୁଦ କରନ୍ତି, ଗଛ ଉପରେ ବସି ଖେଳକୁଦ କରନ୍ତି ଏବଂ ବିଭିନ୍ନ ପ୍ରକାର ଉଡ଼ାଣ ବି ଦିଅନ୍ତି। ଆଉ ସେଇଭଳି ଏ ଲକଡାଉନ 3 ମାସ ହେଲାଣି, ସେମାନଙ୍କୁ ଆଜି ଆମେ ଆସିଛୁ ଏଇ ରାମଚଣ୍ଡୀଙ୍କ ପୀଠକୁ ଦେଖିବାକୁ ମିଳୁନାହିଁ। ଆଉ ସମସ୍ତଙ୍କୁ ଖାଦ୍ୟ ପର୍ଯ୍ୟଟକ ଆସୁଥିଲା ବେଳେ ସେମାନେ ମଧ୍ୟ ଝାମ୍ପି ନେଇ ଯେଉଁ ଖାଉଥିଲେ, ସେମାନଙ୍କର ମନୋହର ଏବଂ ସେମାନଙ୍କର କୁକୁଡ଼ାଙ୍କର ଯେଉଁ ଆକର୍ଷିତ ଆମକୁ ଏ ପର୍ଯ୍ୟଟକଙ୍କୁ ଉତ୍ସାହିତ କରୁଥିଲା, ସେଇ ଉତ୍ସାହିତ ଦେଖିବାକୁ ମିଳୁନାହିଁ। ହୁଏତ ଏ ଲକଡାଉନ ପ୍ରଭାବିତ ସମସ୍ତଙ୍କୁ ଦୁଃଖ ପ୍ରକାଶ କରିଛି।
ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅପେକ୍ଷା ବେଶୀ ଆକର୍ଷଣ ହେଉଛି ଏଠିକାର କୁକୁଡ଼ା। ନାନା ବେରଙ୍ଗର କୁକୁଡ଼ା ଦେଖିଲେ ଦର୍ଶକମାନେ ଅଭିଭୂତ ହେଇଯାଆନ୍ତି। ସତରେ କୁକୁଡ଼ାମାନେ ଏଠି କେତେବେଳେ ପାହାଡ଼ ଉପରେ ବସିକିରି ରାବ ଦିଅନ୍ତି ତ ଆଉ କେତେବେଳେ ଗଛ ଉପରେ ବସିକି କ୍ରୀଡ଼ା କରନ୍ତି, କେତେବେଳେ ଭକ୍ତମାନଙ୍କ ହାତରୁ ଖାଦ୍ୟ ଛଡ଼େଇ ନିଅନ୍ତି। କୁକୁଡ଼ାମାନଙ୍କ ଭିତରେ ଲଢ଼େଇ ବେଶ ଆକର୍ଷଣୀୟ। ସତରେ ଏ କୁକୁଡ଼ାମାନଙ୍କର ସଂଖ୍ୟା ଏବେ ସେତେଟା ଆଉ ଦେଖା ଯାଉନାହିଁ, କାରଣ ଏ ଲକଡାଉନ କରୋନା ପ୍ରଭାବରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସଂଖ୍ୟା କମିଯାଇଛି ଏବଂ ଏଠିକାର ଖାଦ୍ୟ ଅଭାବ ଘଟିଛି। ତେଣୁ କୁକୁଡ଼ାମାନେ ସେମାନଙ୍କର ଯଥା ଖାଦ୍ୟ ପାଉନାହାନ୍ତି, ତେଣୁ ସେମାନଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ସେମାନଙ୍କର ସଂଖ୍ୟା ଦିନକୁ ଦିନ କମିବାକୁ ବସିଲାଣି।
ତେବେ ମା ରାମଚଣ୍ଡୀଙ୍କ ବ୍ୟତୀତ ଏଠାରେ ସେମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଥାନ୍ତି ଏହି ରଙ୍ଗ ବେରଙ୍ଗର କୁକୁଡ଼ା। ଠିକ୍ ଏକ ଅଭୟାରଣ୍ୟ ଭଳି ଏମାନେ ସ୍ୱାଧୀନ ଭାବେ ଏହାକୁ ନ ଡରି ବିଚରଣ କରିଥାନ୍ତି, ଆଉ ତାକୁ ଦେଖି ଖୁବ୍ ଖୁସି ହୁଅନ୍ତି ପର୍ଯ୍ୟଟକମାନେ।
ଏଠାର ବଡ଼ ଆକର୍ଷଣ ଥିଲା ପର୍ଯ୍ୟଟନମାନଙ୍କର ଏହାର କୁକୁଡ଼ା ଖୋଲା ଆକାଶରେ ବୁଲି, ଖୋଲା ଜାଗାରେ କିନି ବୁଲିବା। କିନ୍ତୁ କୁକୁଡ଼ାମାନଙ୍କର ପର୍ଯ୍ୟଟକମାନେ ନ ଆସିବା ଫଳରେ କୁକୁଡ଼ାମାନଙ୍କର ଧୀରେ ଧୀରେ ଖାଦ୍ୟାଭାବ ଦେଖାଯାଇଛି। ପର୍ଯ୍ୟଟକମାନଙ୍କର ମୁଖ୍ୟ ଆକର୍ଷଣ ଥିଲା କୁକୁଡ଼ାମାନଙ୍କ ସହିତ ସେଲ୍ଫି ନେବା, କୁକୁଡ଼ାମାନଙ୍କୁ ବିଭିନ୍ନ ରଙ୍ଗର କୁକୁଡ଼ାମାନଙ୍କୁ ଦେଖି ଆନନ୍ଦ ଉପଲବ୍ଧି କରିବା ଏବଂ ସେମାନଙ୍କୁ କିଛି ଖାଇବାକୁ ଦେବା ଏବଂ ସେମାନଙ୍କର ଶବ୍ଦକୁ ମେଳେଇକିରି କିଛି ପିଲା ମଧ୍ୟ ସେମିତି କୁକୁଡ଼ାର ରାବ କରନ୍ତି। କୁକୁଡ଼ାମାନଙ୍କର ଯେଉଁ ଗଞ୍ଜା ଲଢ଼େଇ ହୁଏ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଯେଉଁ ଚାଲୁଥିଲା କୁକୁଡ଼ାମାନଙ୍କୁ ନେଇକିରି, ଆସ୍ତେ ଆସ୍ତେ ସେଇଟା ଲୋପ ପାଇବାକୁ ବସିଲେଣି।
ଏଠାକାର ଆରାଧ୍ୟ ଦେବୀ ମା ରାମଚଣ୍ଡୀ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରସିଦ୍ଧ। ଭକ୍ତଙ୍କ ମନସ୍କାମନା ପୂରଣ ହୋଇଗଲେ ସେମାନେ ଗୋଟିଏ ଗଞ୍ଜା କିମ୍ବା କୁକୁଡ଼ା ଆଣି ଦେବୀଙ୍କ ନିକଟରେ ସମର୍ପଣ କରି ଛାଡ଼ି ଦେଇ ଯାଆନ୍ତି। ଦେବୀଙ୍କୁ ସମର୍ପିତ ହୋଇଥିବାରୁ ସେମାନଙ୍କୁ କେହି ମାରନ୍ତି ନାହିଁ କି ଖାଆନ୍ତି ନାହିଁ। ଏହି ଜାଗାଟି ପାହାଡ଼ିଆ ଜଙ୍ଗଲ ପରିବେଶ ହେତୁ ବର୍ଷ ସାରା ଏଠାକୁ ଆସିଥାନ୍ତି ବହୁ ପର୍ଯ୍ୟଟକ।
ଏଠାର ରାମଚଣ୍ଡୀଙ୍କ ପୂଜକ ଆମେ, ଆଉ ଏଠାକାର ବହୁତ ଭକ୍ତ ଆସନ୍ତି, ବହୁତ ବି ମାନସିକ କରନ୍ତି, ଗଞ୍ଜା ବି ମାନସିକ କରନ୍ତି, ମନସ୍କାମନା ନହେଲେ ଏଠି ବି ଛାଡ଼ି ଦେଇକି ଯାଆନ୍ତି। ଆଉ ସେମାନେ ବି କୁକୁଡ଼ା କିଛି ଛାଡ଼ି ଦେଇକି ଯାଆନ୍ତି। ଯିବା ଫଳରେ ଏମାନେ ବି ବହୁ ଆକାର ବି ଆସନ୍ତି, ଭକ୍ତ ଆସନ୍ତି। ଏବେ ବି ବିଲକୁଲ ଲକଡାଉନ 3 ମାସ ହେବା ସତ୍ତ୍ୱେ ଏବେ ବି ଭକ୍ତ ବିଲକୁଲ ନାହାନ୍ତି। ଆଉ ଆମେ ବି ସେବକ ସେବା କରି ଚାଲିଛୁ ଏଥିରେ। ଆଉ କୁକୁଡ଼ାମାନେ ବି ବହୁ ଆକାରରେ ଖାଇବାକୁ ମିଳନ୍ତି। ଶହ ଶହ ବି କୁକୁଡ଼ା ଥିଲେ, ଏବେ ହଜାର ହଜାର ବି କୁକୁଡ଼ା ଥିଲେ, ଏବେ ବି କୁଆଡ଼େ ଯାଇଛନ୍ତି କ'ଣ ବୋଲି ଖାଇବା ବିନା କିଛି ପବନ ନ ମିଳିବାରୁ ଏବେ ବି ତାଙ୍କର ସନ୍ଧାନ କ'ଣ ଆମେ ବି ପାଉନୁ। ଏଠି ବି ବହୁ ହଇରାଣରେ କୁକୁଡ଼ା ବି ଚଳୁଛନ୍ତି।
ଅନେକ ସମୟରେ ବଣଭୋଜି ମଧ୍ୟ କରିଥାନ୍ତି। ପର୍ଯ୍ୟଟକମାନଙ୍କଠାରୁ ଖାଦ୍ୟ ଖାଇ ବେଶ୍ ଆନନ୍ଦରେ ବୁଲିଥାନ୍ତି ଏହି କୁକୁଡ଼ାମାନେ। ହେଲେ ବର୍ତ୍ତମାନ କରୋନା ଲକଡାଉନ ଫଳରେ ଦୀର୍ଘ 4 ମାସ ହେବ ସବୁକିଛି ଯେମିତି ସ୍ଥିର ହୋଇପଡ଼ିଛି। କେବଳ ପୂଜକ ଅବା ଗ୍ରାମବାସୀଙ୍କୁ ଛାଡ଼ିଦେଲେ କେହି ବି ଆସୁନାହାନ୍ତି। ତେଣୁ ଖାଦ୍ୟ ଅଭାବରୁ ଏହି କୁକୁଡ଼ାମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଲାଣି।
ଏମାନଙ୍କ ସୁରକ୍ଷା ଏବେ ଚିନ୍ତାର ବିଷୟ ପାଲଟିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।